ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଦୁର୍ଗା ମଣ୍ଡପ ପାଖ ନବଗ୍ରହ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ନବଗ୍ରହଙ୍କ ଦ୍ୱାଦଶତମ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଶ୍ରୀପଞ୍ଚମୀଠାରୁ ଆରମ୍ଭ କରି 3 ଦିନ ଧରି କରାଯାଇଥାଏ। ଚଳିତ ବର୍ଷ ବିଶ୍ୱରେ ବ୍ୟାପିଥିବା ମହାମାରୀ କରୋନା ସଂକ୍ରମଣକୁ ରକ୍ଷା କରି ସମସ୍ତ କଟକଣା ମଧ୍ୟରେ କେବଳ ବିଧିରକ୍ଷା ନିମନ୍ତେ ଯଜ୍ଞ ଉତ୍ସବ ପାଳନ ହୋଇଛି। ଯଜ୍ଞର ପ୍ରଥମ ଦିବସରୁ ଅଙ୍କୁରାରୋପଣ କରାଯାଇ ଜଳଯାତ୍ରା କରାଯାଇ ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋପୂଜା କରାଯାଇଥିଲା। ଦଶମ ମଠ ମହନ୍ତ ମହାରାଜ ଶ୍ରୀ ଶ୍ରୀ ସୁଦର୍ଶନ ଦାସଜୀ ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି ଦିଆଯାଇଥିଲା।
ଆମେ ଏଠି ତ ବହୁତ ଦିନ ହେଲା ଆସିଲେଣୁ, ସେଇଥିପାଇଁ ଆମେ ଠାକୁରଙ୍କର ମହିମା ବି ଅପାର ମହିମା। ଆଉ ପ୍ରତି ବର୍ଷକୁ ବହୁତ ପର୍ବପର୍ବାଣୀ ଫଙ୍କସନ୍ ବି ଏଠି ହେଉଛି। ଠାକୁରଙ୍କର ଯଥା ନୀତି ନିୟମ ଅନୁସାରେ ବି ଠାକୁରଙ୍କର ପୂଜା ପାର୍ବଣ କରାଯାଉଛି। ଆଉ ସମସ୍ତ କୋଭିଡ଼ ଲାଇନକୁ ମାନିକି ବି ତଥାପି ଆମର ଚାଲିଛି, ସୁଚାରୁ ରୂପେ ମନ୍ଦିରର କାର୍ଯ୍ୟ ଚାଲିଛି।
ଏ ଯଜ୍ଞ ଆଜି ପ୍ରାୟ 13 ବର୍ଷ ହେଲା ଏଇଟା ଚାଲିଛି। ସ୍ଥାନୀୟ ଜନସାଧାରଣଙ୍କ ସହ ଆମର ଏଇ ଯେଉଁ ପୂଜକ ଏ ସମସ୍ତ ମିଶିକି ଆମେ କରୁଛୁ ଏବଂ ଶୃଙ୍ଖଳାର ସହିତ ଚାଲିଛି। ଏ ବର୍ଷ କୋଭିଡ଼ ଯୋଗୁଁ ହୁଏତ ଟିକେ ବଡ଼ ଆକାରରେ ଆମେ କରିପାରୁନୁ, ତଥାପି ଯଜ୍ଞ ଯେମିତି ଚାଲିବା କଥା ପୁରା ନୀତି ନିୟମ ଅନୁସାରେ ଚାଲିଛି। ବିଭିନ୍ନ ସମୟରେ ଆମର ମୁଖ୍ୟତଃ ଯଜ୍ଞଟା ରହିଲା। ତାପରେ ବର୍ଷର ବିଭିନ୍ନ ସମୟରେ ଯେମିତି ଆମର ନୂଆ ପାଞ୍ଜି ହେଲା ବେଳେ ଆମେ ତ ପୂଜା କରୁ। ସବୁଦିନ ଏଠି ସକାଳେ ଏବଂ ସନ୍ଧ୍ୟାରେ ପୂଜା ଚାଲେ, ବିଭିନ୍ନ ହୋମ ଯଜ୍ଞ ମଧ୍ୟ କରାଯାଉଛି। ତେଣୁ ସମୟ ଅନୁସାରେ ସବୁ କାମ ଚାଲିଛି।